ହାଏ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଗପ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଗପର ନାଁ ରାଜାଙ୍କ ଲଙ୍କା ଛୁଆ। ବହୁତ ଦିନ ତଳର କଥା। ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର 3 ଜଣ ରାଣୀ ଥିଲେ, ମାତ୍ର ତାଙ୍କର କୌଣସି ସନ୍ତାନ ନଥିଲେ। ଥରେ ରାଜଦରବାରକୁ ଜଣେ ସନ୍ନ୍ୟାସୀ ଆସିଲେ। ସେ ରାଜାଙ୍କଠାରୁ ସବୁ ଶୁଣିଲେ ଏବଂ ଶୁଣି ସାରିଲା ପରେ ରାଜାଙ୍କୁ ଗୋଟିଏ ଗୋଲାପ ଫୁଲ ଦେଲେ। କହିଲେ, ଏହାକୁ ବାଟି ତିନି ରାଣୀଙ୍କୁ ଖାଇବାକୁ ଦେଲେ ସନ୍ତାନ ହେବ। ରାଜା ଫୁଲଟିକୁ ନେଇ ବଡ଼ ରାଣୀଙ୍କୁ ଦେଇ ସବୁ କଥା କହିଲେ। ବଡ଼ ରାଣୀ ଫୁଲଟିକୁ ବାଟି ମଝିଆ ରାଣୀଙ୍କୁ ଦେଲେ ଓ ନିଜେ ପିଇଲେ। ମାତ୍ର ସାନ ରାଣୀ ସେତେବେଳେ ଗାଧୋଇବାକୁ ନଦୀକୁ ଯାଇଥିଲେ। ସାନ ରାଣୀ ଗାଧୋଇ ଆସି ସବୁ ଶୁଣିଲେ। ସେ ବହୁତ ଲଙ୍କା ପ୍ରିୟ ଥିଲେ। ବାଟରୁ ସେ କିଛି ଲଙ୍କା ସାଙ୍ଗରେ ଆଣିଥିଲେ। ସାନ ରାଣୀ ଶିଳରେ ଲାଗିଥିବା ଗୋଲାପ ରସ ସହିତ ଲଙ୍କା ବାଟି ପିଇଦେଲେ। ସମୟକ୍ରମେ ତିନି ରାଣୀ ତିନୋଟି ସନ୍ତାନଙ୍କୁ ଜନ୍ମ ଦେଲେ। ମାତ୍ର ସାନ ରାଣୀଙ୍କ ସନ୍ତାନଟି ଦେଖିବାକୁ ଲଙ୍କା ପରି ହୋଇଥାଏ। ଏହା ଦେଖି ରାଜା ରାଣୀଙ୍କୁ ବହୁତ ଗାଳି ଦେଲେ ଏବଂ ତାକୁ ନେଇ ଘୋଡ଼ାଶାଳରେ ରଖିଲେ। ସମସ୍ତେ ଲଙ୍କା ଛୁଆଟିକୁ ଥଟ୍ଟା ମଜା କରନ୍ତି। ସାନ ରାଣୀଙ୍କୁ ଭାରି ଖରାପ ଲାଗେ। ହେଲେ ସେ କ'ଣ କରିବେ, ମନ ଦୁଃଖରେ ରହନ୍ତି। ସାନ ରାଣୀଙ୍କ ପିଲାଟି ବଡ଼ ହେଲା ପରେ ଦେଖିଲା ତା ମା ଘୋଡ଼ାଶାଳରେ ରହୁଛି, ଅନ୍ୟମାନେ ରାଜମହଲରେ ରହୁଛନ୍ତି। ତା ମା ଚିରା ଛିଣ୍ଡା ଶାଢ଼ୀ ପିନ୍ଧୁଛି। ଏ କଥା ତାକୁ ଭାରି ଖରାପ ଲାଗିଲା। ଦିନେ ରାତିରେ ସେ ଯାଇ ଗୋଟେ ଲୁଗା ଦୋକାନରେ ପହଞ୍ଚିଲା। କହିଲା, ମୋତେ କିଛି ଲୁଗା ଦିଅ। ଦୋକାନୀ କହିଲା, ତୁ ଗୋଟେ ଲଙ୍କା ଛୁଆ, ତୁ କ'ଣ ଲୁଗା ନେବୁ? ଲଙ୍କା ଛୁଆ କହିଲା, ତୁ ଲୁଗା ଦେବୁ ନା ମୁଁ ତୋ ଆଖିରେ ପଶିବି? ଦୋକାନୀ ଭୟରେ ତାକୁ 10 ଖଣ୍ଡ ଲୁଗା ଦେଲା। ତାପରେ ସେ ଗୋଟିଏ ଗହଣା ଦୋକାନକୁ ଗଲା। କହିଲା, ମୋତେ କିଛି ଗହଣା ଦିଅ। ଦୋକାନୀ କହିଲା, ତୁ ଗୋଟେ ଲଙ୍କା ଛୁଆ, ତୋତେ କ'ଣ ଗହଣା ଦେବି? ଲଙ୍କା ଛୁଆ କହିଲା, ତୁ ଦେବୁ ନା ମୁଁ ତୋ ନାକରେ ପଶିବି? ଦୋକାନୀ ଭୟରେ ତାକୁ ଗୁଡ଼ାଏ ଗହଣା ଦେଲା। ତାପରେ ଲଙ୍କା ଛୁଆ ଗୋଟେ ଶଗଡ଼ବାଲାକୁ କହିଲା, ମୋତେ ଏ ଜିନିଷ ସହ ନେଇ ଚାଲ। ଶଗଡ଼ବାଲା ତାକୁ ଥଟ୍ଟା କରି କହିଲା, ତୁ ଗୋଟେ ଲଙ୍କା ଛୁଆ, ତୋତେ କ'ଣ ମୁଁ ନେବି? ଲଙ୍କା ଛୁଆ ରାଗିକି ତା ପାଟିରେ ପଶିଗଲା। ଶଗଡ଼ବାଲାର ପାଟି ପୋଡ଼ିଲା। ସେ କହିଲା, ତୁ ମୋ ଶଗଡ଼ ନେଇକି ଯା। ଏପଟେ ତା ମା ସକାଳୁ ଉଠି ଦେଖିଲା ଗୋଟେ ଲଙ୍କା ଖୋଳ ଘରେ ପଡ଼ିଛି। ସେ ତାକୁ ପୋଡ଼ିଦେଲା। କିଛି ସମୟ ପରେ ତା ମା ଦେଖିଲା ଗୋଟିଏ ସୁନ୍ଦର ଝିଅ ଘରକୁ ଆସି ତାକୁ କିଛି ଶାଢ଼ୀ ଓ ଗହଣା ଦେଲା। ଝିଅଟି ମା ପାଖରେ ଧରା ପଡ଼ିଯାଇଥିଲା। ସେ ଲଙ୍କା ଖୋଳ ଖୋଜିବାରୁ ତା ମା କହିଲା, ତାକୁ ସେ ପୋଡ଼ି ଦେଇଛି। ଝିଅଟି ବହୁତ ଖୁସି ହେଲା, କାରଣ ସେ ଆଜି ଅଭିଶାପରୁ ମୁକ୍ତି ପାଇଲା। ରାଣୀ କହିଲେ, ମୁଁ ଅନେକ ଥର ଦେଖିଛି ଘରେ ଲଙ୍କା ଖୋଳ ପଡ଼ିଥାଏ। କାଲି ରାତିରେ ମୁଁ ଦେଖିଲି ଲଙ୍କା ଖୋଳରୁ ତୁ ବାହାରିଗଲୁ, ସେଥିପାଇଁ ମୁଁ ତାକୁ ଆଜି ସକାଳୁ ପୋଡ଼ିଦେଲି। ତାପରେ ରାଣୀ ଖୁସି ହୋଇଯାଇ ରାଜାଙ୍କୁ ସବୁ କଥା କହିବାରୁ ରାଜା ବି ଖୁସି ହେଲେ। ରାଣୀ ଓ ଝିଅକୁ ରାଜମହଲକୁ ପୁନର୍ବାର ଫେରାଇ ନେଲେ। ତାପରେ ସମସ୍ତେ ଖୁସିରେ ଏକାଠି ରହିଲେ। ଧନ୍ୟବାଦ। ଯଦି ଗପ